ଟିକେ କୁହନ୍ତୁ।
ନମସ୍କାର, ମୁଁ ସାଗରିକା ଦାସ।
ପୋଖରୀ ଗାଁ ପଞ୍ଚାୟତରୁ ଆପଣ ବିଜୟ ହୋଇଛନ୍ତି, ଆପଣ ପ୍ରଥମେ ଆମେ ସ୍ୱାଗତ କରୁଛୁ। ତଥାପି ଆପଣ ଯେହେତୁ ଯେଉଁମାନେ ଆପଣ ଭରସା ଆଶା ରଖିକି ଆପଣଙ୍କୁ ବିଜୟର ମୁକୁଟ ପିନ୍ଧାଇଲେ, ଆଉ ଯେଉଁ ପୋଖରୀ ଗାଁବାସୀ ବା ପୋଖରୀ ଗାଁର ଭୋଟର, ଆପଣ ସେମାନଙ୍କୁ କ'ଣ ଆପଣ ବାର୍ତ୍ତା ଦେବେ?
ମୁଁ ମୋର ସମସ୍ତ ମୋ ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କୁ ମୋର କୋଟି କୋଟି ପ୍ରଣାମ। ସେମାନେ ମୋତେ ପ୍ରଚୁର ମାତ୍ରାରେ ଭଲ ପାଇବା ଓ ଆଶୀର୍ବାଦ କରିଥିବାରୁ ମୁଁ ତାଙ୍କ ପାଖରେ ଚିରଋଣୀ।
ଯିଏକି ଆପଣ ଯେହେତୁ ନୂଆକରି ରାଜନୀତିକି ଆସିଲେ, ପଞ୍ଚାୟତ ବିଭିନ୍ନ ୱାର୍ଡ଼ରେ ବିଭିନ୍ନ ସମସ୍ୟା ଅଛି, ଆପଣ ବୁଲୁଥିଲେ, ଦେଖିଥିଲେ, କେମିତି କ'ଣ ସେ ଆଗକୁ ନେବେ ସେ କାମ ଗୁଡ଼ାକ, କେମିତି କ'ଣ ଲୋକଙ୍କୁ କେମିତି ନେଇକି ଯିବେ, କେମିତି କ'ଣ ସେଗୁଡ଼ା ସବୁ କହିବେ ଆପଣ?
ମୁଁ ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିଥିଲି, ଲୋକଙ୍କର ସୁବିଧା ଅସୁବିଧା ବହୁତ ପାଖରୁ ଦେଖିଛି। ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛି ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ମୋତେ ନିଶ୍ଚିନ୍ତ ଭାବରେ ସହାୟ ହେବେ ସମସ୍ତଙ୍କର ସୁବିଧା ଅସୁବିଧା ପାଇଁ, ସମସ୍ତଙ୍କ ସୁବିଧା ଅସୁବିଧାରେ ଛିଡ଼ା ହେବାକୁ। ସମସ୍ତଙ୍କର ଯାହା ଅସୁବିଧା ମୁଁ ଦେଖିଛି, ନିଶ୍ଚିନ୍ତ ଭାବରେ ସେଗୁଡ଼ା ଦୂର କରିବାକୁ ଚେଷ୍ଟା କରିବି।
ମୋ ନାଁ, ନମସ୍କାର, ମୋ ନାଁ ପ୍ରଫୁଲ୍ଲ କୁମାର ଦାସ।
ଯେ ପୋଖରୀ ଗାଁରେ ଆପଣ ଧର୍ମପତ୍ନୀ, ବର୍ତ୍ତମାନ କେମିତି ପୋଖରୀ ଗାଁ ବାସୀଙ୍କୁ ଆଉ ଭୋଟରଙ୍କୁ ଆପଣ କ'ଣ ୱିଶ୍ କରିବେ ଏବଂ ଆପଣଙ୍କର ମନର କଥା କ'ଣ କହିବା ପାଇଁ ଚାହୁଁଛନ୍ତି?
ଜୟ ଜଗନ୍ନାଥ। ବଢ଼ିଆ ସୁନ୍ଦର କଥାଟି ଆପଣ କହିଛନ୍ତି। ମୁଁ ପୋଖରୀ ଗାଁବାସୀକି ମୁଁ କ'ଣ ବାର୍ତ୍ତା ଦେବି, ତାଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ଯାହା ତାଙ୍କର ଆଶୀର୍ବାଦରୁ ମୋ ଧର୍ମପତ୍ନୀ ସାଗରିକା ଦାସ ଆଜି ସରପଞ୍ଚ ଭାବରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ମୁଁ ପୋଖରୀ ଗାଁବାସୀକୁ ବଧାଇ ଜଣାଉଛି।
କେମିତି କ'ଣ ପଞ୍ଚାୟତକୁ ଆଗେଇ ନେବେ, କେମିତି କ'ଣ କରିବେ? ଆପଣ ନୂଆକରି ପାଦ ଦେଇଛନ୍ତି ରାଜନୀତିରେ, ପୋଖରୀ ଗାଁରେ କେମିତି କ'ଣ ଚିନ୍ତା କରିଛନ୍ତି, କେମିତି କ'ଣ କରିବେ?
ମୋର ତ ଅନେକ ଆଶା ଅଛି। ମୁଁ ଆଗରୁ ପ୍ରତିଶ୍ରୁତି ଦେଇଥିଲି, ମୁଁ ଯଦି ସରପଞ୍ଚ ହେଇକି ଆସେ ପୋଖରୀ ଗାଁ ପଞ୍ଚାୟତକୁ, ମୋ ମିସେସ୍ ଯଦି ଆସେ ସାଗରିକା ଦାସ, ଶପଥ ଗ୍ରହଣ ତ ପେନ୍ ଆଣ୍ଡ ପେପର ଅଲଗା କଥା। ଯାହାକୁ ସାରା ବ୍ରହ୍ମାଣ୍ଡ ମାନୁଛି, ଯେଉଁ ଭଗବାନଙ୍କୁ ମାନୁଛି, ସେଇ ଭଗବାନଙ୍କ ପାଖରେ ନେବି ମୋ ଗୁରୁଜନମାନଙ୍କୁ, ସେଠି ଗୋଟେ ଶପଥ ଗ୍ରହଣ କରେଇବି। ସେଠି ଭଗବାନଙ୍କ ପାଖରେ ହାତ ଟେକିକିରି କହିବି, ଏ ପଞ୍ଚାୟତକୁ 5 ବର୍ଷ ଯାହା ଆସିବ ସେଇଟା ମୋ ପଞ୍ଚାୟତ ଭଲ ମନ୍ଦରେ ଲାଗିବ, ଗରିବ ଗୁରାଙ୍କର ସାହାଯ୍ୟ କରାହେବ, ରାସ୍ତାଘାଟ କରାହେବ, ଜଳସେଚନ ପାଇଁ ବ୍ୟବସ୍ଥା କରାହେବ, ଏମିତି ଅନେକ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ମୋର ଇଚ୍ଛା। ମୁଁ ଟଙ୍କାଟେ ସେଥିରୁ ଖାଇବି ନାହିଁ, ଯାହା ଆସିବ ସେଥିରୁ ମୋ ପଞ୍ଚାୟତରେ ହିଁ ଖର୍ଚ୍ଚ ହେବ, ସଂକଳ୍ପ କରିବି।
ଯେଉଁମାନେ ପରାଜିତ ପ୍ରାର୍ଥୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ସ୍ୱାଗତ କରିବି, ଭାଇମାନଙ୍କୁ ପାଖକୁ ଡାକିବି, ଆସ ମିଶିବା, ଗୋଟେ ସ୍ୱରରେ ଗୋଟେ ଚିନ୍ତାରେ ଆମ ପଞ୍ଚାୟତକୁ ଗୋଟେ ସୁଦୃଢ଼ ପଞ୍ଚାୟତ ଭାବରେ ଗଢ଼ିବା, ଗୋଟେ ଆଦର୍ଶ ପଞ୍ଚାୟତ ଭାବରେ ଗଢ଼ି ଉଠିବା।